Guys, welcome to my new video. ଆଜି ହେଉଛି ଆମର ସେକେଣ୍ଡ ଡେ।
ମୋର ଟିକେ ଇଣ୍ଟ୍ରୋଡ୍ୟୁସ୍ କର।
ଆଜି ଆମେ କୁଆଡ଼େ ବୁଲିଯିବା?
ଆଜି ଆମେ ଆଉ ଆଉ ଗୋଟେ ନ୍ୟୁ ହୋଟେଲକୁ ଯାଉଛୁ, ସେଠି ଆମେ
ଗୋଟେ ନ୍ୟୁ ପ୍ଲେସ୍। ତ ଏଇ ହୋଟେଲ ଟିକେ ମାନେ ଭଲ ଲାଗିଲାନି, ତ ସେଥିପାଇଁ ନେକ୍ସଟ ଆଉ ଗୋଟେ ହୋଟେଲକୁ ଆମେ ଯିବୁ। ତ ସମସ୍ତେ ପୁରା ରେଡ଼ି ଫେଡ଼ି ହେଇଯାଇଛନ୍ତି, ଆମେ ପୁରା ରେଡ଼ି ହେଇଯାଇଛୁ। ପୁରା କମ୍ବୋ ପ୍ୟାକ୍ ସମସ୍ତେ ପିନ୍ଧା ହେଇସାରିଛନ୍ତି ନା। ଇଏ ଭାଇ ସତ୍ୟ ଭାଇ ପୁରା ଆଉ କ'ଣ କହିବି, ପ୍ୟାଣ୍ଟ ପିନ୍ଧୁ ପିନ୍ଧୁ ଖସି ଯାଉଛି, କ'ଣ ହବ, ବେଜାର ଲାଗିଲା। ତ ଭାଇ, ଆମର ଏଇ ରୁମ୍ର ପିଲା ସମସ୍ତେ ପୁରା ରେଡ଼ି ହେଇସାରିଛନ୍ତି ନା। ଆଜି ପୁରା ଟିପ୍ ଟପ୍। ତ ଭାଇ, ସମସ୍ତେ ପୁରା ରେଡ଼ି ହେଇସାରିଛନ୍ତି। ଆଉ କିଛି ସମୟ ପରେ ଆମେ ବି ଯିବୁ। ସବୁ ସାର୍ ମାନେ, ଆମ ସାଙ୍ଗ ସାଥୀ ମାନେ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ସାର୍ ମାନେ ବି ପୁରା ରେଡ଼ି ହେଇନଛନ୍ତି, ଖାଲି ସାର୍ ମାନେ ଖାଲି ଜଳୁଛନ୍ତି। ଆଉ କ'ଣ କହିବି, ଆମଠୁ ବି ସାର୍ ମାନେ ହ୍ୟାଣ୍ଡସମ୍। ବିକାଶ ସାର୍ ପୁରା ହ୍ୟାଣ୍ଡସମ୍ ଭାଇ ତ। ଆଉ କ'ଣ କହିବି, ଜଗୁ ସାର୍ ପୁରା ଜଳୁଛନ୍ତି ଭାଇ ପୁରା। ସତ୍ୟ ଭାଇ ପୁରା ଏବେ ଗାଧି ପାଧେଇକି ଆସୁଛନ୍ତି ପୁରା ଶାନ୍ତିରେ। ଆଉ ଏପଟେ ବି ହଟ୍ ଗାର୍ଲ, ସରି, ହ୍ୟାଣ୍ଡସମ୍ ଟୋକା, ହ୍ୟାଣ୍ଡସମ୍ ଟୋକା ପୁରା ପଳେଇ ଆସିଛନ୍ତି।
ସେପଟ ଆଣି ମୁଁ ଇନ୍ କରୁଛି।
ଏପଟେ ଆଣି ଯିବି ନେବି,
ଯିବି କି? ଯା, ଯା, ଯା।
ତ ଏପଟେ ଆମ ଜଲସା ଜୋର ସାର୍ ଆଉ ବାହାରୁଛନ୍ତି, ଆଉ ଏପଟେ ଆମର ବି ସାର୍ ମାନେ ବାହାରୁଛନ୍ତି, ଦେଖିପାରୁଥିବେ। ତ ଆଉ ତ ଯିବୁ। हैप्पी प्रिंस होटल मत आना भाई, हैप्पी प्रिंस होटल मत आना। मैंने क्या बोलूं, बहुत ही हाँ अच्छा खासा है, वो भी अच्छा नहीं लगता होटल में, तो नेक्स्ट होटल में जा रहा हूँ।
ଏ କହିଲା, ଓ ଭାଇ ଲସି।
ତ ଏଇନା ଆମେ ବାହାରିକି ଯିବୁ। ବାହାରିଲା ପରେ ମୁଁ ଆପଣଙ୍କୁ
ସେମିତି ଯେମିତି ବୋଲୁଛି। ଓ ଭାଇ।
ଭାଇ, ଆମେ ଚାଲିଲୁ, ନେକ୍ସଟ ଷ୍ଟପେଜକୁ ଆମେ ଚାଲିଲୁ। ଏ ବାହାରି ଚାଲେନି ସୁଧା ଭାଇ। ସମସ୍ତେ ପୁରା ରେଡ଼ି। ନାଇଁ ନାଇଁ ନାଇଁ। ସମସ୍ତେ ପୁରା ରେଡ଼ି ହେଇଯାଉଛନ୍ତି ନା। ଆଉ କିଛି ସମୟ ପରେ ଝିଅ ବି ପଳାଇବେ। ଆମେ ଚାଲି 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 ପଳେଇବୁ। ଏଇ ହୋଟେଲଟା ଆଜି ଲାଷ୍ଟ ଡେ। ସମସ୍ତେ ଭାଇ କମ୍ବିନେସନ୍ ପିନ୍ଧୁଛନ୍ତି, ସେମ୍ ସେମ୍ ଡ୍ରେସ୍। ଆଜ୍ଞା।
ହଁ, ଆରଟା ଧରିଛି ତ।
ହଁ, ଆରଟା ଅଛି ପୁରା ପକେଟରେ।
I card ଅଛି। ଆମ ଗ୍ରୁପ କାହିଁ ରେ? ଆମ ଗ୍ରୁପ ପିଲା।
I card ରଖ, ରଖ, ରଖ। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଝିଅ ପିଲାମାନେ ଆସିବେ, ଏକା ବେଳେ ଥରେ ଯିବ। ତ ଭାଇ, ଆମେ ଏବେ ରେଡ଼ି ହେଇଗଲୁ ଚାଲିବା ପାଇଁ। ତ ଆଉ ଚାଲିବା ପାଇଁ ରେଡ଼ି, ସମସ୍ତେ ଆସିଗଲେଣି। ଆପଣ ଦେଖିପାରୁଥିବେ, ମ୍ୟାମ୍ ସମସ୍ତେ ଆସିଗଲେଣି। ତ ଆଉ କିଛି ସମୟ ପରେ ଆମେ ଚାଲି ଚାଲି ଯିବୁ ଆଉ ଗୋଟେ ହୋଟେଲ।
ଆରେ ଅଭିଷେକ।
ବେଜରା ଲାଗିଲା, ତେଣୁକରି ଆମେ ନେକ୍ସଟ ବିଜାର ଲାଗିଲା, ଜମା ବି ଭଲ ଲାଗିଲାନି, ତେଣୁକରି ଆମେ ନେକ୍ସଟ ହୋଟେଲକୁ ଯାଉଛୁ।
ଜମା ଭଲ ଲାଗିଲା।
ତ ସମସ୍ତେ ଚାଲିଗଲେ, ସମସ୍ତେ ବି ଆସିଗଲେ, ମ୍ୟାମ୍ ସମସ୍ତେ ଆସିଗଲେ। ତ ଆମେ ଗୋଇଂ, ପୁଣି ଆଉ ଥରେ ଆମେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ତ ଭାଇ, ମୋ ଚଷମାଟା ମୋ ଭାଇ ଧନା ପଳେଇଲା, ଆଉ କ'ଣ କରିବି? ଦେଖିଲ ଦେଖିଲ, କିରା କହିଲା ସା ଆଖି ବଡ଼ ଦେଖାଯାଉଛି, ମୋତେ ଦେଇଦେବେ, ମୁଁ ପିନ୍ଧିବି। ଏମିତି ଚାଲି ଚାଲି ଯାଉଛୁ ଆଉ ଚଲେ ଚଲେ ନ ଯଦି ଯାହା କହିବୁ ଗାନ୍ଧୀ। ଏ ସାଇଡ୍ ଦିଅ ରେ, ସାଇଡ୍ ଦିଅ। ତ ଭାଇ, ହୋଟେଲ କ'ଣ ନା ମୁଁ ଜାଣିନି, କିନ୍ତୁ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ। ତ ଯାଉଛୁ ସମସ୍ତେ, ଥକିଗଲୁନି ଚାଲି ଚାଲି। ସାର୍ ମାନେ ଲିଫ୍ଟରେ ପଳାଇଲେ, ଆଉ କ'ଣ କୁହାଯିବ? ଏତେ ଜିନିଷ ଧରିକି ଟାଇମ୍ କଲାବେଳକୁ କ'ଣ ହେଲାଣି। ତ ଆମେ ଫାଇନାଲି ପହଞ୍ଚିଗଲୁନି ଥାର୍ଡ଼ ଫ୍ଲୋର୍।
ଭାଇ ସାହେବ, ଆଉ କ'ଣ କହିବୁ? ଆମେ ଯୋଉଠି ହେଲେ ରହିବାକୁ ପଡ଼ିବ, ଶାନ୍ତିରେ ରହିବୁ। ତ ଆମେ ଏଇଠି କୁଆଡ଼େ ରହିବୁ? ତ ଏଇଟା ବଡ଼ ଅସୁବିଧା ଅଛି, ପୁରା ମସ୍ତ ଅଛି ରୁମ୍ଟା। ଆଉ ବାଲକୋନି ବି ଅଛି, ଆପଣ ଦେଖିପାରୁଥିବେ, ହାଲକା ଫୁଲକା ବାଲକୋନି, ଲାଟ୍ରିନ୍ ବାଥରୁମ୍। ଭାଇ, ବହୁତ ବଡ଼ ରୁମ୍ଟା, ତ ଏଠି 10 ଜଣ ରହିଲେ ଭାଇ। ନା ଆମେ ଜଷ୍ଟ ଆସିଲୁ ତଳକୁ, ତ ସମସ୍ତେ ଆସିଲେ ନିଜ ନିଜ ସାଙ୍ଗଙ୍କ ସହିତ ବୁଲାବୁଲି କରିବୁ ନା କ'ଣ? ଆମର ବୁଲେଟ୍ ବାଲା ସାର୍ ଆଉ ଲିଙ୍ଗା ସାର୍ କାଟୁଛନ୍ତି, କୋଉଠି ବସିକି କାଟୁଛନ୍ତି ଲିଙ୍ଗା ସାର୍। ସେଲୁନରେ ଏମର୍ଜେନ୍ସି ପାଇଁ ଦାଢ଼ି ସେଭିଂ କରାହେଉଛି। ଲୁକ୍ ଲାଇକ୍ ଅସମ୍। ପୁରା ବାହାରି ପୁରା ସିରିଏଲରେ ଠିଆ ହେଇଛନ୍ତି ପିଲାମାନେ। ଆମେ ଏବେ ଯାଉଛୁ। କୋଉଠି ଯିବା? କୋଉଠି ଯିବା? ସାଇନ୍ ଯୋଉଠି ହେଲେ ଯା, ଯୋଉଠି ଢୁକେଇଲେ ଆମେ ସେଇଠି ଢୁକିବା। ସମସ୍ତେ ବାହାରିକି ପୁରା ରେଡ଼ି ହେଇଛନ୍ତି, ଗାର୍ଲସ ଫାର୍ଲସ ସମସ୍ତେ ବାହାରିକି ରେଡ଼ି ଅଛନ୍ତି। ଆମ ପିଲାମାନେ ବି ହାତରେ ରେଡ଼ି ହେଇକିନା ଅଛନ୍ତି। ତ ଏକା ବେଳେ ଆମେ ଯିବୁ, କୋଉଠି ଯିବୁ ଆମେ ଜାଣିନେ, ଯୋଉଠିକି ଯିବୁ।
ମୁଇଁ ଆସିଲି ବ୍ଲଗରେ।
ତ ଭାଇ, ହଁ, ତତେ କେ ଦେଖିବ?
ଏଟା ପଡିଥାଇ।
ଯୋଉଠି ଯିବୁ ଆମେ ସେଇଠି ଯିବୁ। ଆଉ ଆମେ ଏବେ ବାହାରିକି ଯାଉଛୁ। ଆମେ 5 ଜଣ ଅଭିଷେକ ସାର୍ଙ୍କ ସହିତ ଅଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଭିଷେକ ସାର୍। ତ ଆମେ ମୁଇଁ, ଲଳିତ ଭାଇ, ସାହସ, ସିପୁ ଆଉ ନିହାର ଭାଇ, ଆମେ 5 ଜଣ। ଆଉ ସବୁ ଅଭିଷେକ ସାର୍ଙ୍କ ଗ୍ରୁପରେ ଅଛୁ। ତ ଏଇନା ଆମେ କୁଆଡ଼େ ଯିବୁ ଆମେ ଜାଣିନୁ, କିନ୍ତୁ ଗଲେ ବି ଭିଡ଼ିଓ କରାଯିବ। ସମସ୍ତେ ପୁରା ରେଡ଼ି। ମୁଁ କହିଥିଲି ନା ଫାଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି ହାୱଡ଼ା ବ୍ରିଜ୍। ତ ଆମେ ସମସ୍ତେ ପଳାଇ ଯାଇଛୁ ହାୱଡ଼ା ବ୍ରିଜ୍ ପାଖାପାଖି। ତ ଆପଣ ଦେଖିପାରୁଥିବେ, ମୋ ପଛ ଆଡ଼େ ଦେଖାଯାଉଛି କି ନାହିଁ?
ବିଲକୁଲ ଦେଖାଯାଉଛି।
ପଛ ଆଡ଼େ ଅଛି ହାୱଡ଼ା ବ୍ରିଜ୍। ତ ଦେଖାଯାଉନି,
ପଛଆଡ଼େ ସିଏ ଅଛି, ପଛଆଡ଼େ ସିଏ ଅଛି।
ଦେଖାଯାଉନି, ଏତେ ଖରାରୁ ଦେଖାଯାଉନି। ଆଶିଷ ଭାଇକା ଖରାରେ ପୁରା ଜାମ୍ ହେଇସାରିଲେଣି, ଆଉ ହାଲତ ଖରାପ ହେଇଯାଇଛି ପୁରା, ସମସ୍ତଙ୍କର ହାଲତ ଖରାପ ହେଇଯାଇଛି, ପୁରା ଜି ମାରି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ହାୱଡ଼ା ବ୍ରିଜ୍। ତ ଆମେ ବି ଅଛୁ ସେଇ ପାଖାପାଖି ଠିଆ ହେଇଛୁ, ସମସ୍ତେ ସେଇ ପାଖାପାଖି ଠିଆ ହେଇଛନ୍ତି। ତ ଆମେ ଆଉ କିଛି ସମୟ ପରେ ଆମେ ଅପେକ୍ଷା କରୁଛୁ ବସ୍ କେତେବେଳେ ଆସିବ। ତ ଆମେ ଯିବୁ ଯେତେବେଳେ ବସ୍ ଆସିଲେ ଆମେ ଯିବୁ। ତ ଭାଇ, ବସ୍କୁ ଅପେକ୍ଷା କରି କରି ଆମ ହାଲତ ଖରାପ ହେଲା। ତ ବାଧ୍ୟରେ ଆମକୁ ଗାଡ଼ି କାଦୁଅ ଗାଡ଼ିରେ ଯାଇଥିଲୁ, ଆମେ ସେଇ ଗାଡ଼ିରେ ଯିବୁ। ତ ସମସ୍ତେ ପୁରା ରେଡ଼ି ହେଇଯାଇଛି। କାଲିକେ ଯୋଉ ଯୋଉ ଗାଡ଼ିରେ ବସିଥିଲେ ସେଇ ଗାଡ଼ିରେ ଯିବୁ ଆମେ। ଡ୍ରେସ୍ କୋଡ଼୍ ଅଛି, ତମେ ଆସିଲନି। ଆମର ଗାଡ଼ି ଆସିଯାଇଛି, ଗାଡ଼ିରେ ଆମେ ସମସ୍ତେ ବସିଯାଇଛନ୍ତି। ଯୋଉ ଯୋଉ ପିଲାମାନେ କାଲି ଟ୍ରାଭେଲ୍ କରିଥିଲେ, ତ ସେଇ ପିଲାମାନେ ଆମେ ବି ଅଛୁ। ସତ୍ୟ ଭାଇ, ମୁର୍ମୁ, ଆଶିଷ ଭାଇ, ମୁଇଁ ଆଉ ନିହାର ଭାଇ ଆଉ ବନଡ଼ିଆ ଭାଇ ଆଉ ଅଶ୍ୱିନୀ ଭାଇ ଆଉ ଯଦୁ ସାର୍, ଆମେ ସମସ୍ତେ ଏଠି ବସିଯାଇଛନ୍ତି। ତ ଆଉ କିଛି ସମୟ ପରେ ଆମେ ବୁଲିଯିବୁ ଗୋଟେ କ'ଣ ଗୋଟେ ମାନେ ତୀର୍ଥ ସ୍ଥାନକୁ ବା ସାଇନ୍ସ ଏଇଭଳିଆ ଗୋଟେ ପ୍ରୋଜେକ୍ଟ ଅନୁସାରେ ଆମେ ବୁଲିଯିବୁ। ତ ଡ୍ରାଇଭର ଭାଇ ଆସିଲେ ଆମେ କଥା କରିବୁ ଏକାଥରେ। ମୁଁ ସେଇଠି ଯାଇକି ମୁଁ ପହଞ୍ଚିକି ଆପଣଙ୍କୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ। କୋଉ ଜାଗାଟା ସାର୍ ଟିକେ?
बेलूर मठ पहुंच चुके हैं अभी 10 लोग रेल पे।
ये सामने है, देख सकते हो। अभी अभी इतना सफर के बाद हम लोकेशन में पहुंच चुके हैं। हम जा रहे हैं अंदर, तो चलिए हम वीडियो कंटिन्यू करेंगे ना, क्या बोलते हो सर?
भाई लोग,
भाई लोग गैंगस्टर है, अंदर क्या कुछ मिलेगा कि नहीं, चलिए देखते हैं। नेक्स्ट नेक्स्ट नेक्स्ट, चलो चलो चल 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 चल, हाँ चलो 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 चलो।
जल्दी।
ସାର୍ ଟିକେ ଦୌଡ଼ି ଦିଅ, ସାର୍ ଟିକେ, ସାର୍ ଟିକେ। ମନ୍ଦିରରେ ଦର୍ଶନ କରିକି ଆସିଲୁ, ତ ବହୁତ ପିସଫୁଲ ଫିଲିଂ ଲାଗିଲା। ଆଉ ଆମେ ଏବେ ଗୋଟେ ନଦୀ ଘାଟରେ ଅଛୁ। ତ ପଛଆଡ଼େ ଲୋକେସନ୍ ବହୁତ ବ୍ୟୁଟିଫୁଲ୍ ଅଛି, ଆପଣ ଦେଖିପାରୁଥିବେ। ତ ପଛଆଡ଼େ ମୋର ଅଛି କି ଘାଟ ଏଟା? ଏଟା ଅଛି ଆମର ଶାରଦା ଦେବୀ ମନ୍ଦିର ପଛରେ ଅଛି।
ବନ୍ଧାକୋବି ଘାଟ।
କ'ଣ ଘାଟ ଯେ ମୁଁ ବି ଜାଣିନି ଆକ୍ଚୁଆଲି, ତ ପଚାରିଲେ ହେବ। ଯେଉଁମାନେ ଜାଣିଛନ୍ତି ସେମାନେ ବି ପଚାରିଲେ ହେବ। ସାର୍ମାନେ ବି ଏତେ ଖାସ୍ ବି ଜାଣିନାହାନ୍ତି। ତ ଦେଖିଲାକୁ ବହୁତ ପିସଫୁଲ୍ ଲାଗୁଛି। ଆଉ ଆଲାଉ ନାହିଁ ଫୋନ୍, ତ ମୁଁ ନଦୀ ପାଖାପାଖି ଆସିକି ଭିଡ଼ିଓ କରୁଛି। ତ ଭାଇ, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି ଲଗା ହେଇଛି, ସବୁ ପନିପରିବା ଚାଷ ବି ସବୁ ମଧ୍ୟ କରାହେଇଛି। ପିଲାମାନେ ସବୁ ଆସୁଛନ୍ତି ଏଇଠି। ତ ଏଇଠି ଫଟୋଗ୍ରାଫର ଚାଲିଛି, ହ୍ୟାଣ୍ଡସମ୍ ଭାଇ ପୋଜ ଦେଇଛି। ବହୁତ ପିସଫୁଲ୍ ଲାଗୁଛି। ତ ଆପଣ କଣ୍ଟିନ୍ୟୁ ବ୍ଲଗ୍ରେ ବନେଇ ରୁହନ୍ତୁ, like, share, comment and subscribe କରନ୍ତୁ। ତ ମୁଁ ପଚାରିକି ଆସିଛି। ତ ଇଏ ହେଉଛି ଆମର ଗଙ୍ଗା ଘାଟ। ତ ଆମେ ଏଇଠି ଗଙ୍ଗା ଘାଟ, ଗଙ୍ଗା ନଦୀ। ତ ଏଇଠି ସବୁ ଧୁଆଧୁଇ କରୁଛନ୍ତି। ତ ଆମେ ବି ଯିବୁ, ଟିକେ ମାନେ ଟିକେ ଛିଞ୍ଚି ଦେବୁ ପାଣି ଗଙ୍ଗା ନଦୀ। ତ ବୋତଲଟା ଏଥିରେ ବୋତଲ ପାଣିଟା ନେଇ ଢୁକି ନା କ'ଣ? ହୁଁ, ଏଠି ଭାଇମାନେ ଫଟୋ ଉଠାଉଛନ୍ତି ଗଙ୍ଗା ଘାଟରେ, ଗଙ୍ଗା ନଦୀରେ। ତ ଏବେ ଆମେ ଯିବୁ, ଟିକେ ଗୋଡ଼ ହାତ ଧୋଇଦେବୁ ଭଲସେ। ତ ଆପଣ ଦେଖିବା ପଛଆଡ଼େ ଏମିତି ନଜାରା ଅଛି। ତ ମ୍ୟାମ୍ ତ ଦୌଡ଼ି ଦୌଡ଼ି ପଡ଼ିବେ ମ୍ୟାମ୍ ଭଲସେ। ତ ଭାଇ, ଭିତରେ ଆମର ବୁଲାବୁଲି ସବୁ କାର୍ଯ୍ୟ ସବୁ ସରିଗଲା। ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲୁ, ତ ସବୁ ସରିଗଲା। ଏବେ ଆମେ ଯିବୁ। ଭାଇ, ଭିତରେ ତ ଆଲାଉ ନାହିଁ ଫୋନ୍, ତ ହେଲେ ବି ମୁଁ କେତେଟା ଫଟୋ ଘିଚିଛି, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଏବେ ଦେଖାଯିବ ଆମେ ନେକ୍ସଟ ପ୍ଲେସ୍ କୋଉଠି ହଉ। ନେକ୍ସଟ ପ୍ଲେସ୍ ମୁଁ ବି ଜାଣିନି ନେକ୍ସଟ ପ୍ଲେସ୍ କୋଉଠି, ତ ଦେଖା ହବ ସେଇ ପ୍ଲେସ୍ରେ।